ତିନି ଦଫା ଦାବି ନେଇ ନବୀନ ନିବାସ ଘେରିଲେ ୬ଟି ଲେପର୍ସି କଲୋନୀ ବାସିନ୍ଦା। ଘରର ସ୍ଥାୟୀ ପଟ୍ଟା ସହ ଥଇଥାନ ପାଇଁ ବାସଗୃହ, ଭିକ୍ଷାବୃତ୍ତି ପାଇଁ ଅନୁମତି ନଥିବାରୁ ସେମାନଙ୍କ ପାଇଁ 5000 ଟଙ୍କା ସହାୟତା ପ୍ରଦାନ ଏବଂ କୁଷ୍ଠରୋଗୀ ଏବଂ ତାଙ୍କ ପରିବାରକୁ ଯୋଗ୍ୟତା ଭିତ୍ତିରେ କର୍ମନିଯୁକ୍ତି ପାଇଁ ଦାବି ରଖିଛନ୍ତି। ଭୁବନେଶ୍ୱର ଉପକଣ୍ଠରେ ରହୁଥିବା ରାମକୃଷ୍ଣ ଲେପର୍ସି କଲୋନୀ, ଜଗନ୍ନାଥ, ନେତାଜୀ, ଗୋଖୀବାବା, ଲିଙ୍ଗରାଜ ଏବଂ ଗୋପବନ୍ଧୁ ଲେପର୍ସି କଲୋନୀର ପ୍ରାୟ 1500 ଲୋକ ହଇରାଣ ହେଉଥିବା ନେଇ ସରକାରଙ୍କୁ ଲିଖିତ ଅଭିଯୋଗ କରିଛନ୍ତି।
ସେମାନେ ଭିକ୍ଷାବୃତ୍ତି କରନ୍ତି ସେମାନେ ସମସ୍ତେ, ଆଉ ସେ ତାଙ୍କର ଭିକ୍ଷାବୃତ୍ତି ମଧ୍ୟ ବନ୍ଦ ହେଇଯାଇଛି। ତାଙ୍କର ରହିବା ପାଇଁ ଘରର ବ୍ୟବସ୍ଥା ନାହିଁ। ତାଙ୍କ ପିଲାଙ୍କ ଛୁଆଙ୍କ ପାଇଁ ପାଠପଢ଼ାର କୌଣସି ମଧ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କ ପିଲା ଛୁଆ ମଧ୍ୟ କିଛି ସାହାଯ୍ୟ ସହାୟତା ମଧ୍ୟ କିଛି ମିଳିପାରି ନାହିଁ। ଭିନ୍ନକ୍ଷମ ପାଇଁ ଯେଉଁଟା ହେଇଛି ଗ୍ରୁପ୍ ଗୋଟେ, ସେଠି ତାର ଦ୍ୱାରସ୍ଥ ହୋଇଛନ୍ତି। ଆମର ହ୍ୟୁମାନ୍ ରାଇଟ୍ରେ ମଧ୍ୟ ତାଙ୍କର କେସ୍ ବି ଚାଲିଛି। କୌଣସି ମଧ୍ୟ ତାଙ୍କର କୌଣସି ମାନେ ସୁଫଳ ମିଳିନାହିଁ। ତ ବାଧ୍ୟ ହୋଇ ସେମାନେ ଆସିଛନ୍ତି ନବୀନ ନିବାସରେ ତାଙ୍କୁ ଦରଖାସ୍ତ ଦେବା ପାଇଁ। ନବୀନ ନିବାସ ବର୍ତ୍ତମାନ ଆସିଥିଲେ ସେଥିପାଇଁ।
ସରକାର ଆମକୁ ସ୍ଥାୟୀ ପଟ୍ଟା, ପକ୍କା ଘର ଦିଅନ୍ତୁ। ଆମର ଯେଉଁ ବିକଳାଙ୍ଗ ଯେତେ, ଆମେ ଯେଉଁ କୁଷ୍ଠ ରୋଗୀ ଯେତେ ଅଛୁ, ଆମ ପାଇଁ ଯେଉଁ 500 ଟଙ୍କା ଦେଉଛନ୍ତି, କେଉଁ 30 କିଲୋ ଯେଉଁ ଚାଉଳ ଦେଉଛନ୍ତି, ଆମକୁ କିଛି ପଇସା ଆଉ ଟିକେ ଅଧିକା ଇଏ କରନ୍ତୁ।